ବୈତରଣୀ ନଦୀର ଆଖୁଆପଦାଠାରେ ବନ୍ୟାଜଳ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଆଖୁଆପଦାଠାରେ ବିପଦ ସଂକେତ 17.83 ମିଟର ରହିଥିବା ବେଳେ ଆଜି ସକାଳ 8ଟା ସୁଦ୍ଧା ଏଠାରେ 19.63 ମିଟରରେ ବନ୍ୟା ଜଳ ପ୍ରବାହିତ ହେଉଛି। ସେପଟେ ବଲ୍ଲଭୀ ଘାଟରେ ବିପଦ ସଂକେତ 13.34 ମିଟର ରହିଥିବା ବେଳେ ଏବେ ଏଠାରେ 14.12 ମିଟରରେ ବନ୍ୟା ଜଳ ପ୍ରବାହିତ ହେଉଛି। ସେଭଳି ଦଶରଥପୁରଠାରେ ବିପଦ ସଂକେତ 9.52 ମିଟର ରହିଥିବା ବେଳେ ବର୍ତ୍ତମାନ ଏହା 11.90 ମିଟର ଉପରେ ପ୍ରବାହିତ ହେଉଛି। ନଦୀରେ ବନ୍ୟାଜଳ କ୍ରମଶଃ ବୃଦ୍ଧି ପାଇବାରେ ଲାଗିଛି। ଯାଜପୁର ଜିଲ୍ଲାର ଦଶରଥପୁର, ଯାଜପୁର ସଦର, କୋରେଇ ଏବଂ ବିଞ୍ଝାରପୁର ବ୍ଲକ ଅଞ୍ଚଳ ବନ୍ୟା ଦ୍ୱାରା ପ୍ରଭାବିତ ହୋଇଛନ୍ତି। ବ୍ୟାପକ ଅଞ୍ଚଳରେ ଚାଷ ଜମି ଜଳମଗ୍ନ ହୋଇ ରହିଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ତଳିଆ ଅଞ୍ଚଳର ଲୋକଙ୍କୁ ସତର୍କ ଏବଂ ସଚେତନ କରାଯାଉଛି। ଆଜି ଜିଲ୍ଲାପାଳ କୋରେଇ ବ୍ଲକର ବିଭିନ୍ନ ଅଞ୍ଚଳ ଗସ୍ତ କରି ବନ୍ୟା ପରିସ୍ଥିତିର ସମୀକ୍ଷା କରିଛନ୍ତି। ଆଗକୁ ବନ୍ୟା ଜଳ ବୃଦ୍ଧି ପାଇବା ସହିତ ସ୍ଥିତି ଆହୁରି ଗମ୍ଭୀର ହେବ ବୋଲି ଜଳ ସମ୍ପଦ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଆମ ଯାଜପୁର ରୋଡ ରିପୋର୍ଟର ଦେବାଶିଷ ସାହୁ ଆମ ସହିତ ଅଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ, ଅଧିକ ସୂଚନା ପାଇଁ। ଦେବାଶିଷ, କ'ଣ ଅଧିକ ଅପଡେଟ୍ ରହୁଛି? ଆଜି ଜିଲ୍ଲାପାଳ ନିଜେ ଆସିଥିଲେ ଏବଂ ସ୍ଥିତି ସମୀକ୍ଷା କରିକି ଯାଇଛନ୍ତି। ବର୍ତ୍ତମାନର ସ୍ଥିତି କ'ଣ? ବର୍ଷା ହେଉଥିଲା, ଏବେ ବି ବର୍ଷା ଜାରି ରହିଛି।
ନିଶ୍ଚିତ ଭାବରେ କହି ରଖିବି, ବର୍ତ୍ତମାନ ଗତକାଲି ରାତିଠାରୁ ଯେପରି ଭାବରେ ବିପଦ ସଂକେତ ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି, ସେଥିପାଇଁ ତଳି ଅଞ୍ଚଳରେ ଲୋକମାନେ ବହୁତ ଭୟଭୀତ ଅଛନ୍ତି। ବର୍ତ୍ତମାନ ବଡ଼ ଅପଡେଟ୍ ହେଲା, ବର୍ତ୍ତମାନ ଜିଲ୍ଲାପାଳ ଯାହା ସୂଚନା ହେଉଥିଲେ, ଯାଜପୁର ବ୍ଲକର ସିମିଳିଆ ଏବଂ ଦଶରଥପୁର ବ୍ଲକର କସ୍ପା ପଞ୍ଚାୟତର ମଧ୍ୟ କମଳପୁର ଘାଟରେ ଏକ ଘାଇ ସୃଷ୍ଟି ହେଉଛି। ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏଠି ମଧ୍ୟ ପ୍ୟାକିଂ ପାଇଁ ବାଲି ବୋଝେଇ ବାଲି ବସ୍ତା ମଧ୍ୟ ପ୍ୟାକିଂ ଆରମ୍ଭ କରାହେଇଛି। ଦେଖିବେ, ବୈତରଣୀ ଜଳସ୍ତର ବର୍ତ୍ତମାନ ହୋ ହୋଇ ବଢ଼ି ବଢ଼ି ଚାଲିଛି। ଦଶରଥପୁରରେ ଦେଖିବେ 9.52 ମିଟର ବିପଦ ସଂକୁଳ ଅବସ୍ଥାରେ ଥିଲେ ସଂକେତ ଥିଲେ ମଧ୍ୟ ବର୍ତ୍ତମାନ ଏହା 11.96 ମିଟରରେ ପ୍ରବାହିତ ହେଉଛି। ତେଣୁକରି ତଳି ଅଞ୍ଚଳ ଗୁଡ଼ାକ ବେଶୀ ଲୋକମାନେ ଭୟଭୀତ ଅଛନ୍ତି। ବୈତରଣୀ ଜଳସ୍ତର ବଢ଼ିବା ଦ୍ୱାରା ବିଶେଷ କରି କୋରେଇ, ବରୀ ଏବଂ ଯାଜପୁର, ଦଶରଥପୁର ବ୍ଲକ ବେଶୀ ପ୍ରଭାବିତ ହୁଏ। ସେଥିମଧ୍ୟ ଯାଜପୁର ଏବଂ ଦଶରଥପୁର ବ୍ଲକ ବିଶେଷ ଭାବରେ କ୍ଷତିଗ୍ରସ୍ତ ହୁଏ ସବୁବେଳେ। ଦେଖିବେ, ୟା ପୂର୍ବରୁ ମଧ୍ୟ ଏକ ଘାଇ ସୃଷ୍ଟି ହେଇଥିଲା, ଯେଉଁ 3 ଦିନ ତଳେ ଯେଉଁ ହେଇଥିଲା ଆମର ବନ୍ୟା ପାଣି ଆସିଥିଲା। ଏଟା ବୈତରଣୀ ଦ୍ୱିତୀୟ ବନ୍ୟା ପାଣି ଆସିଛି। ଏହାର ଯେଉଁ ଶାଖା ନଦୀ କାଣୀ ନଦୀ ତଳେ ମଧ୍ୟ 40 ଫୁଟର ଏକ ଘାଇ ସୃଷ୍ଟି ହୋଇଥିଲା ଦଶରଥପୁର ଅଞ୍ଚଳରେ। ବର୍ତ୍ତମାନ ହେଉଛି ଯାହା ଜିଲ୍ଲା ପ୍ରଶାସନ ମଧ୍ୟ ଏଇ ବନ୍ୟାର ମୁକାବିଲା କରିବା ପାଇଁ ମଧ୍ୟ ବ୍ୟାପକ ପ୍ରସ୍ତୁତି କରିଛନ୍ତି। ଜିଲ୍ଲାରେ ମଧ୍ୟ 2ଟି ଓଡ୍ରାଫ୍ ଟିମ୍, 2ଟି ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ଆସିକି ପହଞ୍ଚି ସାରିଲାଣି। ଫାୟାର ଡିପାର୍ଟମେଣ୍ଟ ମଧ୍ୟ ପୁରା ଆଲର୍ଟ ହେଇକି ରହିଛି ଏବଂ ସମସ୍ତ ବିଡ଼ିଓମାନଙ୍କୁ ମଧ୍ୟ ଜିଲ୍ଲାପାଳ ପକ୍ଷରୁ ସୂଚନା ଦିଆଯାଇଛି ଯେ ସମସ୍ତ ବନ୍ୟା ଅଞ୍ଚଳର ଗୁଡ଼ିକ ଶୁଖିଲା ଖାଦ୍ୟ ବଣ୍ଟନ କରିବା ପାଇଁ। ଗତକାଲି ରାତିରୁ ମଧ୍ୟ ଯେଉଁ ବନ୍ୟା ତଳିଆ ଅଞ୍ଚଳରୁ ଲୋକମାନଙ୍କୁ ମଧ୍ୟ ଉଚ୍ଚ ସ୍ଥାନକୁ ମଧ୍ୟ ନିଆଯାଇଛି। ବନ୍ୟା ଆଶ୍ରୟସ୍ଥଳୀ ଯେଉଁ ଅଛି ସେଠିକୁ ମଧ୍ୟ ସ୍ଥାନାନ୍ତର କରାଯାଇଛି। ଆଉ ସେମାନଙ୍କ ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇଛି। ବର୍ତ୍ତମାନ ଜିଲ୍ଲାପାଳ ମଧ୍ୟ ଆଉ ଏକ ଘୋଷଣା କରିଛନ୍ତି, ଯାହାକି 3 ଦିନ ପାଇଁ ଯେଉଁ ବନ୍ୟା ପ୍ଲାବିତ ଅଞ୍ଚଳରେ ମଧ୍ୟ ରିଲିଫର ବ୍ୟବସ୍ଥା କରିବା ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ଆସିସାରିଛି ଘୋଷଣା। ଏହିପରି ଭାବେ ଜିଲ୍ଲା ପ୍ରଶାସନ ପୁରା ସଜାଗ ହେଇ ରହିଛି ଏଇ ବନ୍ୟାର ମୁକାବିଲା ପରେ। ଯାହା ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ମିଳିଛି, ଯାହା ଆକଳନ କରୁଛି, ଗତ 2051 ମସିହାରେ ଯେଉଁପରି ଭାବରେ ବଡ଼ ବନ୍ୟା ହୋଇଥିଲା ଯାଜପୁରରେ, ଏଇ ବର୍ତ୍ତମାନ ଯେଉଁ ବର୍ତ୍ତମାନ ଜଳସ୍ତର ବର୍ତ୍ତମାନ ବୃଦ୍ଧି ପାଉଛି, ବର୍ତ୍ତମାନ ତାହା ସହିତ ତୁଳନା କରୁଛି ଜିଲ୍ଲା ପ୍ରଶାସନ। ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ହୋଇ ରହିଛି ଏହାର ମୁକାବିଲା କରିବା ପାଇଁ ଏବଂ ବ୍ୟାପକ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଉଛି। ପ୍ରବୀଣ।
ବିଲକୁଲ ଦେବାଶିଷ, ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ହେଇକି ଅଛି। ଆଶା କରିପାରିବା ଲୋକ ଅଧିକ ମାତ୍ରାରେ ପ୍ରଭାବିତ ହେବେ ନାହିଁ। ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଦେବାଶିଷ ସାହୁ ଆମ ଯାଜପୁର ଟାଉନ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ସିଧାସଳଖ ଗ୍ରାଉଣ୍ଡ ଜିରୋରେ ଯାଜପୁରରେ କ'ଣ ରହିଛି ସ୍ଥିତି ସେ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।